ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୩୦ ନଭେମ୍ବର, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା, ପାଚିଲା ଧାନ ପାଇଁ ଚିନ୍ତାରେ ଚାଷୀକୂଳ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା ଜନସଭାରେ ସମ୍ବୋଧନ, ବିଭିନ୍ନ ରାସ୍ତାରେ ଟ୍ରାଫିକ୍ କଟକଣା। ଓଡ଼ିଶାବାସୀ ମୋତେ ବହୁତ ଭଲ ପାଉଛନ୍ତି, ଜନସଭାରେ କହିଲେ ମୋଦି। ଇନ୍ଦ୍ରାବତୀ ନଦୀରୁ ମହାଶିର ମାଛ ଆବିଷ୍କାର କଲା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଦେଶର ଦ୍ୱିତୀୟ ଶ୍ରେଷ୍ଠ ଥାନା ଭାବେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ପୁରସ୍କୃତ। ଆଳୁ ଗାଡ଼ି ଫେରାଇ ନେଲେ ମମତା ଦିଦି, ୩ ମାସ ପାଇଁ କଟକଣା, ଓଡ଼ିଶାରେ ପୁଣି ଆଳୁ ସଙ୍କଟ ଆଶଙ୍କା। ମୋଦିଙ୍କ ବ୍ୟକ୍ତିଗତ ସୁରକ୍ଷାରେ ଥିବା ମହିଳା କମାଣ୍ଡଙ୍କ ଫଟୋ ଭାଇରାଲ, ନାରୀ ଶକ୍ତିର ପ୍ରଶଂସା। ଢେଙ୍କାନାଳ ଅଉଖମା ଗ୍ରାମରେ ପୋଲିସ ପରିବାରକୁ ଅର୍ଥନୈତିକ ଓ ସାମାଜିକ ଧାର୍ମିକ ବାସନ୍ଦ କଲେ କଙ୍ଗାରୁ କୋର୍ଟ। ମାଲକାନଗିରିରେ ମହିଳା ମାଓବାଦୀ ଗିରଫ, କେନ୍ଦ୍ରୀୟ ନେତା ଉଦୟର ଅଙ୍ଗରକ୍ଷକ ଥିଲା, ନାମରେ ୨ ଲକ୍ଷ ପୁରସ୍କାର। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ବାଘ ଛାଲ ସହ ଦେଶୀ ବନ୍ଧୁକ ଜବତ, ୨ ଅଭିଯୁକ୍ତ ଅଟକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ ନାଳକୁ ଖସିଲା ଦ୍ରୁତଗାମୀ କାର୍, ମହିଳାଙ୍କ ସମେତ ୨ ମୃତ, ଜଣେ ଗୁରୁତର। ବୌଦ୍ଧ ଜହ୍ନାପଙ୍କ ପାଖରେ ଦୁଇଟି ବାଇକ୍କୁ ଧକ୍କା ଦେଇ କାର୍ ଫେରାର, ଜଣେ ମୃତ, ୪ ଗୁରୁତର। ନୂଆପଡ଼ା ଜିଲ୍ଲା ରାଣୀମୁଣ୍ଡା ଗ୍ରାମରେ ଟ୍ରାକ୍ଟର ଓଲଟି ଡ୍ରାଇଭରଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ପରିବାର। ଅନୁଗୁଳ ପାତ୍ରପଡ଼ାରେ ଅର୍ଥନୈତିକ ସମ୍ପର୍କ ପାଇଁ ଗୁଳିକାଣ୍ଡ, ଗୁରୁତର ଯୁବକ ଡାକ୍ତରଖାନାରେ ଭର୍ତ୍ତି। କନ୍ଧମାଳ ଖଜୁରୀପଡ଼ା ପ୍ରାଥମିକ ବିଦ୍ୟାଳୟରେ ଦିନ ୧୧ଟା ପର୍ଯ୍ୟନ୍ତ ଝୁଲୁଛି ତାଲା, ଅଭିଭାବକଙ୍କର ଅଭିଯୋଗ। ମାପ ଓ ଓଜନ ଅଭିଯୋଗରେ ବ୍ୟବସାୟୀଙ୍କ ଠାରୁ ୪.୯୯ ଲକ୍ଷ ଜୋରିମାନା ଆଦାୟ। ଫୁଲବାଣୀରେ ସରକାର ଅର୍ଥ ଆତ୍ମସାତ ମାମଲାରେ ଶିକ୍ଷକଙ୍କୁ ୪ ବର୍ଷ କାରାଦଣ୍ଡ। ବାଲେଶ୍ୱର ସୋର ସିଙ୍ଗାଖୁଣ୍ଟା ବଜାରରେ ଚୋରି ପରେ ଗ୍ରୋସରୀ ଦୋକାନରେ ନିଆଁ ଲଗାଇଦେଲେ ଚୋର। ବ୍ୟାଙ୍କରେ ଆଦାନୀ ଋଣ ସମୀକ୍ଷା ଆରମ୍ଭ, କାହା ଚାପରେ ଷ୍ଟେଟ୍ ବ୍ୟାଙ୍କ ଦେଉଛି 33,800 କୋଟି। ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କୁ ମୁମ୍ବାଇ କୋର୍ଟର ଅବମାନନା ନୋଟିସ୍। ଆଜମେର ଦରଘାରେ ହିନ୍ଦୁ ମନ୍ଦିର ଥିବା ଦାବି, କେନ୍ଦ୍ର ଏସ୍ଆଇକୁ ନୋଟିସ୍ କଲେ କୋର୍ଟ। ଦେଶରେ ଜିଡିପି ନିମ୍ନ ସ୍ତରରେ, ବ୍ୟବସାୟୀଙ୍କ ପାଇଁ ଅନୁକୂଳ ନୁହେଁ ସରକାରଙ୍କ ନୀତି। ବାଂଲାଦେଶରେ ଇସ୍କନ ସାଧୁ ଚିନ୍ମୟ ଦାସଙ୍କ ବ୍ୟାଙ୍କ ଖାତା ଅଚଳ ପାଇଁ ନିର୍ଦ୍ଦେଶ। ପାକିସ୍ତାନରେ ସୁନ୍ନି ଓ ସିଆ ସାମ୍ପ୍ରଦାୟିକ ହିଂସା, ମୃତ୍ୟୁ ସଂଖ୍ୟା ୧୧୦, ଆହତ ହେଲେ ୩୦୦। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୩୦ ନଭେମ୍ବର, ଶନିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି କମ୍ପ୍ୟୁଟର ସୁରକ୍ଷା ଦିବସ ରହୁଛି, ତା ସହିତ ଆଜି ଜୀବନ ପାଇଁ ସହର ଦିବସ ମଧ୍ୟ ରହୁଛି। ଆଜି ଦିନର ଜନ୍ମଦିନ କଥା ଯଦି କହିବା, ଜଗଦୀଶ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ରା, ହଂସରାଜ ହଂସ, ଅସୀମ ବସୁ, ବିଭେନ୍ଦ୍ର ମିଶ୍ରଙ୍କର ଜନ୍ମ ଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ରାଜୀବ ଦୀକ୍ଷିତ, I K ଗୁଜରାଲଙ୍କର ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1872 ମସିହାରେ ପ୍ରଥମ ଆନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 1965 ମସିହାରେ ଦିଲ୍ଲୀରେ କଣ୍ଢେଇ ମ୍ୟୁଜିୟମ୍ ସ୍ଥାପିତ ହୋଇଥିଲା। 2000 ମସିହାରେ ପ୍ରିୟଙ୍କା ଚୋପ୍ରା ହେଲେ ବିଶ୍ୱ ସୁନ୍ଦରୀ। 1999 ମସିହାରେ ଆମେରିକା ବିଶ୍ୱ ବାଣିଜ୍ୟ ସଂଗଠନର ତୃତୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।